ତତେ ଧରିଛି। ହାଲୋ, ଯାଉନୁ ଯା, ହେଲେ ତୋ ଦେହକୁ ମୋ ଦେହ ସହ ନ ମିଶିଲେ ମୁଁ ପରା ଶାନ୍ତି ପାଇବିନି।
ପର ଝିଅ ବୋହୂକୁ ପାପ ନଜରରେ ଦେଖିଲେ ତୁ ମରିବୁ, ଯେମିତି ରାବଣ ଆଉ ଦୁର୍ଯ୍ୟୋଧନ ମରିଥିଲେ।
ଏ ମର୍ତ୍ତ୍ୟରେ କିଏ ଅମର ଅଛି କିଲୋ? କଥାରେ ପରା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ପାଟି ନ କରି ଚୁପଚାପ ଚାଲିଆ।
ନାଇଁ ନାଇଁ, ବଚାଅ, ବଚାଅ, ଛାଡ଼ କହୁଛି।
ହ୍ୟାଲୋ, ହଁ, ହ୍ୟାଲୋ, ଏଠି କେହି ଶୁଣିବେନି, ଏଇଟା ସୁନସାନ ରାସ୍ତା। ତୋ ଡାକ ଶୁଣିବା ପାଇଁ ଏଇ ଷ୍ଟ୍ରିଟ୍ ଲାଇଟ୍ ଗୁଡା ଚାହିଁ ବସିନି। ହ୍ୟାଲୋ, ହଁ, ଆସୁ। ବାଘ ମୁହଁରୁ ଆହାର ଛଡେଇ ନେଲେ ବାଘଟା ଘାଇଲା ହେଇଯାଏ, ଆଉ ସେ ଯାହାକୁ ପାଏ ତାହାକୁ ଖାଇଯାଏ।
ମୋ ପରି ବାଘକୁ ସାବାଡ଼ କରିବା ପାଇଁ ମୋ ପାଖରେ ଉପଯୁକ୍ତ ହଣ୍ଟର ଅଛି। 440 ଭୋଲ୍ଟେଜ ମୁଁ ଛୁଇଁବୁ ତ ତୋ ମଗଜଟା ପୁରା ଥଣ୍ଡା ହେଇଯିବ।
ଏ ମୋ ସ୍ତ୍ରୀ, ମୁଁ ତାକୁ ଆଜି ହକ୍ ନେଇକି ଯିବି।
କଣ କହିଲୁ?
ବାଧା ଦବାକୁ ତୁ କିଏ?
ତୋ ସ୍ତ୍ରୀ ତୋ ଭଳି ଗୋଟିଏ ଚରିତ୍ରହୀନ କେବେ କାହାର ସ୍ୱାମୀ ହେଇଥିବ କାହିଁ ଏ କଥା ମତେ ବିଶ୍ୱାସ ହଉନି। ଆଉ ମୋ ଭାଷାରେ ଏମିତି ଅନ୍ଧାରରେ ନାରୀକୁ ଯିଏ ଏଇଭଳି ଅସମ୍ମାନ କରେ ସିଏ ଗୋଟେ ଲମ୍ପଟ।
ଆସୁ,
ଆଉ ଯା ଯା ଯା, ଏ ସହରରେ ତୋ ପାଇଁ ବହୁତ ରେଡ୍ ଲାଇଟ୍ ଏରିଆ ପଡିଛି, ଯା।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ମୁଁ ପୁଣି ଆସିବି। ତୁ ଯେମିତି ମୋର ସବୁ କାମରେ ବାଧା ଦଉଛୁ, ତୋଠୁ କଡ଼ା ଗଣ୍ଡା ମୁଁ ଆଦାୟ କରିବି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋ ପାଇଁ ସବୁ ଝାମେଲା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ଆପଣଙ୍କ ଯୋଗୁଁ ମୁଁ ବଞ୍ଚିଗଲି। ଆପଣ ମଦ ପିଉଛନ୍ତି?
ମନର କିଛି ଦରଦ ଦୂର କରିବା ପାଇଁ ହେ ବ୍ରିଟିଶ ମାନେ ଆମ ହାତରେ ଧରେଇ ଦେଇଛନ୍ତି ଏ ମଦ ବୋତଲ ଆଉ ଚାଷ ମୁଠା। କିନ୍ତୁ ମୋ ଜୀବନର ଚାଷ ଖେଳରେ ମୁଁ ଆଜି ଜୋକର ପାଲଟି ଯାଇଛି। କାହିଁକି ଜାଣିଛ? ତମ ଭଳି ଗୋଟିଏ ମାଟିଏ ମୋ ଛୁଆଟାକୁ କୋଉ ଡଷ୍ଟବିନରେ ଫୋପାଡ଼ି ଦେଇ ନୂଆ ସଂସାର କରୁଛି। ଏ ଠିକ ଯେମିତି ତମେ ବାହାରି ପଡିଛ ଏ କଅଁଳା ଶିଶୁଟାକୁ ନେଇ।
ସମସ୍ତଙ୍କୁ ଗୋଟିଏ ନିଗିତିରେ ଦଉନନ୍ତୁନି ବାବୁ। ମୁଁ ଏମିତି ଗୋଟେ ମା, ମୋ ଛୁଆର ପରିଚୟ ଦେବା ପାଇଁ ବାପା ମିଳୁନାହାନ୍ତି। ମୁଁ ଏମିତି ଗୋଟେ ସ୍ତ୍ରୀ, ମୋ ସ୍ୱାମୀ ମୋ ପାଇଁ ହେଇଗଲେ ଗୌତମ ବୁଦ୍ଧ। କିନ୍ତୁ ମୁଁ ଜାଣିନି ମୋ ଭଳି ଅହଲ୍ୟାକୁ ରାମଚନ୍ଦ୍ର ଉଦ୍ଧାର କରିବା ପାଇଁ ଆସିବେ ନା ନାହିଁ। ବାବୁ, ଆପଣଙ୍କ ଘରେ ମତେ ଟିକେ ଜାଗା ଦେଇପାରିବେ? ନାଇଁ ନାଇଁ, ମୁଁ ମୋ ପାଇଁ କହୁନି, କେବଳ ଏଇ ଛୁଆଟା ପାଇଁ କହୁଛି। କୁହନ୍ତୁ, ଚୁପ୍ ରହିଲେ କାହିଁକି?
ଏ ନାରୀ ଜାତିଟା ପାଇଁ ମୋ ମନରେ ଭୀଷଣ ଘୃଣା। ତାପରେ ଏ ଛୁଆଟାକୁ ଦେଖିଲେ ମତେ ମୋ ମୁନା କଥା ମନେ ପଡିବ।
ଏ ଛୁଆର ମୁହଁ ଦେଖି ଆପଣ କଣ ଆପଣଙ୍କ ପୁଅର ଅଭାବଟା ଦୂର କରିପାରିବେନି?
କେମିତି ଗୋଟିଏ ପର ଛୁଆକୁ ଦେଖି ମୋ ଦୁଃଖ ଦୂର କରିବି? କେମିତି?
ନିଅନ୍ତୁ ବାବୁ, ଟିକେ କୋଳକୁ ନିଅନ୍ତୁ। ଦେଖନ୍ତୁ ଏ ଛୁଆ କେମିତି ଚାହିଁଛି, ଥରେ ନେଇକି ଦେଖନ୍ତୁ। ଆପଣ ଦେଖିବେ ଆପଣଙ୍କ ଛୁଆର ଅଭାବଟା ଆପଣ ମନେ ମନେ ଭାବି ପାରିବେନି। ଆପଣଙ୍କ ଛୁଆର ଅଭାବ ଆପଣ ଦୂର ହେଇଯିବ। ନିଅନ୍ତୁ।
ଆପଣଙ୍କର କିଛି ପୁରୁଣା ସମ୍ପର୍କ ଅଛି।
ନାଇଁ, ଏହା ସହିତ ମୋର କିଛି ସମ୍ପର୍କ ନାହିଁ। ଏ ଛୁଆଟା ପୁଣି ମୋ ଜୀବନକୁ ଆସି ପ୍ରତି ମୁହୂର୍ତ୍ତରେ ମତେ କନ୍ଦେଇବ। ନେଇଯାଅ ତାକୁ, ତାକୁ ନେଇଯାଅ, ଚାଲିଯାଅ ଏଠୁ। ମୁଁ ତମକୁ ହାତ ଯୋଡୁଛି।
ମୁଁ କିନ୍ତୁ ମୋ ନାତି ଆଉ ବୋହୂକୁ ନନେଇ ଏଠୁ ମୁଁ ଜମା ଯିବିନି। ଏଇ ବାଟ ଦେଇ ଯାଉଥିଲି, ଦେଖିଲି ତୁ ବୋହୂକୁ ଗାଳି ଦଉଛୁ।
ମାନେ
ଆରେ ମା, ଦେଲୁ ଦେଲୁ, ମୋ ନାତିକି ଟିକେ ଦେଲୁ।
ଦେଖନ୍ତୁ, ଇଏ ଆପଣଙ୍କର।
ଏ ଆସୁ, ପିଲାବେଳେ ତୁ ଏମିତି ଠିକ ଦେଖାଯାଉଥିଲୁ। ଦେଖିଲୁ ଦେଖିଲୁ, ସେ କେମିତି ହସୁଛି।
ନାଇଁ ବାପା, ସେ ତମ ନାତି ନୁହଁ।
ଆରେ କାହିଁକି ଏମିତି ଅଭିନୟ କରୁଛୁ? ସେ ଯଦି ମୋ ନାତି ହେଇନଥାନ୍ତା ତାହେଲେ ମୋ କୋଳକୁ ଆସି କଣ ଶୋଇପଡ଼ିଥାନ୍ତା? ଏ ବୋହୂ, ତମେ ଏବେ ବି କଣ ମୋ ଉପରେ ଅଭିନୟ କରିଛ? ମାନୁଛି ତମ ଭଲ ପାଇବାକୁ ସ୍ୱୀକୃତି ନ ଦେଇ ତମ ବିବାହକୁ ମୁଁ ବିରୋଧ କରୁଥିଲି। ହେଲେ ବୋହୂ ମନେ ରଖ, ମୁଁ ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ଚାଲ ଘରକୁ ଫେରି ଚାଲ।
ଦେଖନ୍ତୁ, ମୁଁ ଆପଣଙ୍କ ବୋହୂ ହେଇପାରିବିନି, କାରଣ
କାରଣ ତମେ ଗୋଟିଏ ଗରିବ ଘରର ଝିଅ, ତମ ବାପା ଚାନି ଯୌତୁକ କିଛି ଦେଇପାରିବେନି। ବୋହୂ, ମୋର ଟଙ୍କାଟିଏ ଦରକାର ନାହିଁ, ମୋର କେବଳ ତମ ପରି ବୋହୂଟିଏ ଦରକାର। ମୋ ଘରେ ସଞ୍ଜ ସକାଳେ ସେ ଆଳତି ଦବ।
ନାଇଁ ବାପା, ତମେ ଭୁଲ ବୁଝୁଛ।
ଆରେ ଏମିତି କାହିଁକି ଅଭିନୟ କରୁଛୁ? ଦେଖ, ତମ ଆଗରେ ମୁଁ କଣ କାନ ଧରି ଉଠ ବସଇ ଚାପୁଡ଼ା ମାରିବି?
ବାପା,
ଏ ବୋହୂ, ମୋର ଦିଟା ଷ୍ଟ୍ରୋକ ହେଇସାରିଛି। ଭଗବାନ ନ କରନ୍ତୁ ଆଉ କେତେବେଳେ ଗୋଟାଏ ଷ୍ଟ୍ରୋକ ହେଇଯାଏ। ହଁ, ମୁଁ ବାହାରେ ଗାଡି ଅପେକ୍ଷା କରିଛି, ତୁ ବୋହୂକୁ ନେଇ ଶୀଘ୍ର ଘରକୁ ଆ।
ମୁଁ ଆପଣଙ୍କ ସ୍ତ୍ରୀ ହେବି କେମିତି? ମୁଁ ଅନ୍ୟ କାହା ନାଁରେ ସିନ୍ଦୁର ପିନ୍ଧି ସାରିଛି। ମୋ ଛୁଆକୁ ଆଣିକି ମତେ ଦେଇଦିଅନ୍ତୁ, ମୁଁ ମୋ ବାଟରେ ଚାଲିଯିବି।
ମୋ ବାପା କଣ କହିଗଲେ କିଛି ଶୁଣି ପାରିଲନି?
ମାନେ
ସତ କଥାଟା ସେ ଯଦି ଜାଣିବାକୁ ପାଇବେ ତାହେଲେ ତାଙ୍କର ତୃତୀୟ ନମ୍ବର ଷ୍ଟ୍ରୋକ ହବ।
ଆପଣଙ୍କ ବାପାଙ୍କ ପାଇଁ ମୁଁ କଳଙ୍କିନୀ ହେଇପାରିବିନି। ଆପଣ ମୋ ଅତୀତ ଜାଣିଥାନ୍ତି,
ଅତୀତ କେବଳ ଦୁଃଖ ଦିଏ। ଏଇ ଯେମିତି ଯାହା କବଳରୁ ମୁଁ ତମକୁ ରକ୍ଷା କରିଛି, କାଲି ସକାଳେ ସେମିତି ଲକ୍ଷେ ଲାଲା ତମକୁ କୁକୁର ପରି ଚାହିଁବେ। ତମ ଛୁଆର ଜୀବନଟା ରକ୍ଷା ହେଇଯିବ। ଚାଲ ମୋ ସହିତ ଆମ ଘରକୁ ଚାଲ ତମେ।
କିନ୍ତୁ କୋଉ ପରିଚୟ ନେଇ ମୁଁ ଆପଣଙ୍କ ସହିତ ଯିବି?
ଗୋଟିଏ ଭଉଣୀର ପରିଚୟ ନେଇ।
ବେଳେ ବେଳେ ଆସେ ଏମିତି ସପନ, ସକାଳର ବାଟ ଅନ୍ଧାର ଦିଶେ। ହୋ, ଯୋଉ ସପନକୁ ଦେଖୁଥିଲା ଆଜି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କହ। ତଥାପି ହସି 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 କହୁଛି ଫିକା।
ଗଲା ସେ କେତେବେଳେ ଆସିଲେ କେଜାଣି? ମ୍ୟାଡ଼ାମକୁ କେତେଥର କହିଲି ଚାଲ ଆମେ କ୍ୱାର୍ଟରରେ ଯାଇ ରହିବା, ହେଲେ ସେ କଣ ମୋ କଥା ଶୁଣୁଛନ୍ତି? ତାଙ୍କର ଏକା ଜିଦ୍, ଖାଲି ମା ଭାଇଙ୍କ ପାଖରେ ରହିବେ। ମା ଭାଇ ଯେମିତି ତାଙ୍କର ସବୁ କିଛି, ମୁଁ ତାଙ୍କର କିଛି ନୁହେଁ। ଆଜି ଆସନ୍ତୁ, ଆଜି ମୁଁ ଭଲ କିନା କହିବି।
ଶେଫାଳି, ମନ ଦୁଃଖରେ ବସିଛୁ? କି କଥା କହୁଛୁ ଲୋ ଶେଫାଳି?
କିଏ କିଏ ତମେ?
ଏଇ ଯେମିତି ତୁ ନିଜକୁ ନିଜେ ବୁଲେଇ ବୁଲୁଛୁ, କିଏ ଜାଣିପାରୁଛି ତୁ କାହାର? ହେଲେ ମୁଁ ଜାଣିଛି ତୁ କାହାର। ମୁଁ ଚାହିଁଲେ ତତେ ଏକ୍ସପୋଜ କରିଦେବି।
ଦେଖନ୍ତୁ, କଣ ଜାଣିଛନ୍ତି ଆପଣ? କଣ ଜାଣିଛନ୍ତି? ନାଇଁ ଦେଖନ୍ତୁ, ଆମ ସମ୍ପର୍କ ବିଷୟରେ ଆପଣ କାହାକୁ କିଛି କହିବେନି, ତାହେଲେ ମାନବ ମତେ ଭୁଲ ବୁଝିବେ।
ତୋ ଜନ୍ମ କଲା ଛୁଆଟା ଏବେ ତ ପ୍ରଥମ ସ୍ୱାମୀ ମାନେ ଆଶୁ ପାଖରେ ପହଞ୍ଚି ଯାଇଛି। ଆଉ କିଏ ପହଞ୍ଚେଇଛି ଜାଣିଛୁ?
କିଏ ପହଞ୍ଚିଛି?
ତୋ ତୁଳସୀ ଅପା।
କିଏ ପହଞ୍ଚି?
ସେ ବଢିଆ ନାଟକ କରୁଛି, ଛୁଆଟାକୁ ଧରି ଏମିତି ନାଟକ କରୁଛି, ସେ ଛୁଆଟା ଦିନେ ତୋ ରାସ୍ତାରେ କଣ୍ଟା ହବ।
ନାଇଁ, ଏବେ କଣ କରିବି? କଣ କରିବାକୁ ହବ ମତେ?
ତୋ ସ୍ୱାମୀ ମାନବ, ତୋ ସ୍ୱାମୀ ଦେଢ଼ଶୁର, ସେ ତ ପୁଣି ରକ୍ତ ମାଂସର ଗଢା ମଣିଷ। ସେ ଦିନେ ପରିବର୍ତ୍ତନ ହେଇ ତୋ ତୁଳସୀ ଅପାକୁ ଘରକୁ ନ ନେଇ ଆସିବ କାହିଁକି? ଆଶୁ ଆଉ ମାନବ ଅନ୍ତରଙ୍ଗ ବନ୍ଧୁ। ତୋ ଅତୀତ ସମ୍ପର୍କରେ ତୋ ଶାଶୁ ଆଉ ତୋ ସ୍ୱାମୀ ଜାଣିଲେ ତୁ ଘରେ ରହିପାରିବୁ ତ?
ଶୁଣନ୍ତୁ, କିଛି ବୁଦ୍ଧି ବାଟ ବସୁନି। ଲାଲା ବାବୁ, ଆପଣ କହୁନାହାନ୍ତି କଣ କଲେ ଭଲ ହବ?
ତୁ ଯଦି ମୋ କଥା ମାନିବୁ, ତୋ ଦେହରେ କଣ୍ଟା ବି ଫୁଡ଼ିବାକୁ ଦେବିନି।
ମୁଁ ମାନିବି,
ମୁଁ ଲାଲା ଏମିତି ଖେଳ ଖେଳିବି, ତୋ ଛାଇ ମାରିବାକୁ ବି କେହି ସାହସ କରିବେ।
କହୁନାହାନ୍ତି, ମୁଁ ଆପଣଙ୍କ ସବୁ କଥା ମାନିବି। କୁହନ୍ତୁ କଣ କରିବାକୁ ହବ?
ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ତୋ ସ୍ୱାମୀ ମାନବ ପାଖରେ ଅଛି, ଆଉ ଯଦି ସେ ଫାଇଲଟା ମତେ ଦେଇଦବୁ ନା, ବହୁତ ବଢିଆ ହବ।
ଦେଖନ୍ତୁ ଲାଲା ବାବୁ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି, କିନ୍ତୁ ସେ ଫାଇଲ ମୁଁ ଦେଇପାରିବିନି।
ଆରେ ଫାଇଲ ଛଡା ତୋ ପାଖରେ ମୋର ଅନ୍ୟ କିଛି କାମ ନାହିଁ। ଆଉ ଯଦି ସେ ଫାଇଲଟା ମତେ ନ ଦବୁ, ତୋ ଅତୀତ ସମ୍ପର୍କ ବିଷୟରେ ମୁଁ ସମସ୍ତଙ୍କୁ କହିଦେବି। ସମସ୍ତେ ତତେ ଘୃଣା କରିବେ, ଛେପ ପକେଇବେ, ଆଉ ତତେ ତା ଜୀବନଠୁ ଅଧିକ ଭଲ ପାଉଥିବା ତୋ ସ୍ୱାମୀ ତତେ ଘୃଣାରେ ଛାପ ପକେଇବ। କହ, ସେ ଫାଇଲଟା ଦବୁ ନା କଳଙ୍କିନୀର ସାର୍ଟିଫିକେଟ ନେଇ ବୁଲିବୁ? ସେ ଫାଇଲଟା ଦବୁ ନା କଳଙ୍କିନୀର ସାର୍ଟିଫିକେଟ ନେଇ ବୁଲିବୁ? ସେ ଫାଇଲଟା ଦବୁ ନା କଳଙ୍କିତ ସାର୍ଟିଫିକେଟ ନେଇ ବୁଲିବୁ?
ଦେବି। ଲାଲା ବାବୁ, ଆପଣ ଟିକେ ଅପେକ୍ଷା କରିଥାନ୍ତୁ, ମୁଁ ଭିତରୁ ଫାଇଲଟା ନେଇ ଆସୁଛି।
ବାଙ୍କ ମଉସା ତା ସମ୍ପର୍କ ବିଷୟରେ କହିଥିଲା ବୋଲି ଫାଇଲଟା ମତେ ମିଳିଗଲା, ତା ନହେଲେ ମତେ ଜେଲ ହେଇଯାଇଥାନ୍ତା।
ଲାଲା ବାବୁ, ଏଇ ନିଅନ୍ତୁ ଫାଇଲ। ପ୍ଲିଜ ଆପଣ ଯେମିତି ମୋ ସମ୍ପର୍କ ବିଷୟରେ ଆଉ କାହାକୁ କାହାକୁ ଏମିତି ନ କୁହନ୍ତି।
କି କଥା କହୁଛୁ ଲୋ ଶେଫାଳି? ତୁ ଯୋଉ ମୋ ଉପକାର କରିଛୁ, ମୋ ମଲା ଯାଏ ବି ତୋ ଋଣ ସୁଝି ପାରିବିନି, ବୁଝିଲୁ? ଆଉ ମୋ ଦୁଆର ତୋ ପାଇଁ ସବୁବେଳେ ଖୋଲା ଅଛି। ମୋ ଲେଲେ ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋ ପାଇଁ ସବୁ ଝାମେଲା।
ମୋ ପ୍ରେମ ମତେ ବାଟବଣା କରିଦେଲା। ପରିସ୍ଥିତିରେ ପଡ଼ି ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଲି। ହେଲେ ମାନବ ଯଦି ମତେ ଏବେ ଫାଇଲ କଥା ପଚାରନ୍ତି, ତାଙ୍କୁ କିଏ ଉତ୍ତର ଦେବି? କଣ କହି ତାଙ୍କୁ ବୁଝେଇବି? ମୁଁ କିଛି ବୁଝିପାରୁନି।
ହ୍ୟାଲୋ, ହଁ ସାର୍।
ମାନବ,
ଭରସା କରନ୍ତୁ ସାର୍, ମୁଁ ଲାଲାଙ୍କ ଇମ୍ପୋର୍ଟାଣ୍ଟ ଫାଇଲ ପାଇଯାଇଛି ସାର୍। ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି ସାର୍। ଓକେ ସାର୍, ରଖୁଛି ସାର୍। ଶେଫାଳି, ସେ ଫାଇଲଟା ଆଣିଲ।
ଫାଇଲ? ଆଉ କୋଉ ଫାଇଲ?
ଆରେ ବା, ଯୋଉ ଫାଇଲ ତମକୁ ମୁଁ ଦେଇଥିଲି।
ଓ, ସେ ଲାଲା ଫାଇଲ ତ?
ହଁ।
ହେଲେ ଜମିବାଡ଼ି କାଗଜପତ୍ର କଥା କହି ବଡ ଭାଇ ମୋ ପାଖରୁ ସେ ଫାଇଲ ନେଇ ସାରିଛନ୍ତି।
ମାଇ ଗଡ୍, ତୁମେ କଣ କର ଶେଫାଳି ଜାଣିଛ?
ଜାଣିନି।
ମୁଁ ଏବେ ସାର୍ଙ୍କୁ କଣ କହିବି, କିଏ ଉତ୍ତର ଦେବି? ଭାଇ, ଭାଇ, ଭାଇ,
କଣ ହେଇଛି ମାନବ? ସେ ତୁ ବ୍ୟସ୍ତ ଥିଲା ଜଣା ପଡୁଛୁ।
ଭାଇ, ସେ ଫାଇଲଟା କଣ କଲ?
ଫାଇଲ? ଆରେ କୋଉ ଫାଇଲ? ମୋ ପାଖରେ ତ ସେମିତି କିଛି ଫାଇଲ ନାହିଁ।
ମିଛ କୁହନ୍ତୁନି ଭାଇ, ଜମିବାଡ଼ି କାଗଜପତ୍ର କଥା କହି ଆପଣ ସେ ଫାଇଲ ମୋ ପାଖରୁ ନେଇନାହାନ୍ତି।
ସାନ ବୋଉ, ସାନ ବୋଉ, ତମେ ସେ ଯାହା ମିଛ କଥା କାହିଁ କହୁଛ କହିଲ?
ଡାହା ମିଛ ମୁଁ କହୁଛି ନା ମିଛଟାକୁ ଲୁଚେଇବାକୁ ତମେ ଚେଷ୍ଟା କରୁଛ?
ଓହୋ ଭାଇ, ଏଥର କଣ ହୁଏ କହିଲ? ଫାଇଲ ଆଣିଛ, ଫାଇଲଟା ଦବ।
ଆରେ ତୁ ଯୋଉ ଫାଇଲ ଖୋଜୁଛୁ ସେ ଫାଇଲ ମୋ ପାଖରେ ଥିଲେ ତ ଦେବି।
ତାହେଲେ ସେ ଫାଇଲଟା ଗଲା କୁଆଡେ?
ଯୁଆଡେ ଯିବା କଥା ସେଆଡେ ଚାଲି ଯାଇଛି ରେ।
ମାନେ
ଫାଇଲଟା ଏବେ ଲାଲା ବାବୁଙ୍କ ପାଖରେ।
ଲାଲାବାବୁ ଫାଇଲଟା ଦେଲା କିଏ?
କଣ କହିବି ରେ ମାନବ, ତୋ ଭାଇ ବିବେକ ଲାଲା ବାବୁଙ୍କୁ ଫାଇଲଟା ଦେଇ ଟଙ୍କା ଆଣିଛି।
ଏ ମିଛ କଥା କହି ତୁ ତୋ ଭାଇକୁ ଅବିଶ୍ୱାସ କରୁଛୁ। ତୁ ଭାବି ପାରୁଛୁ ତୋ ଭାଇ ଏମିତି କାମ କରିବ ବୋଲି? ଏ ସାନ ବୋଉ, ସତ କହିଲ, ତମେ ମତେ ସେ ଫାଇଲ ଦେଇଛ?
ଭାଇ, ମୋର ଭଲରେ ମନେ ଅଛି, ମୁଁ ଫାଇଲଟା ଆପଣଙ୍କୁ ଦେଇଥିଲି।
ହେ ଭଗବାନ,
ମୋ ଜେଜେ ବାପାଙ୍କ ରାଣ ଖାଇ କହୁଛି, ମୁଁ ନିଜ ଆଖିରେ ଦେଖିଛି ଲାଲା ବାବୁଙ୍କୁ ଏ ଫାଇଲ ଦେଇ ଟଙ୍କା ଆଣିଛି।
ହେ ଭଗବାନ, ଆରେ କାହିଁକି ତମେ ମିଳିମିଶି ମତେ ବଦନାମ କରୁଛ?
ଭାଇ,
ମୋ ମୁଣ୍ଡରେ କଳଙ୍କର ବୋଝକୁ ଲଦି ଦଉଛ। ଏ ମାନବ, ସେମାନେ ସମସ୍ତେ ମିଛ କହୁଛନ୍ତି ରେ।
କଣ ହେଇଛି? ମୋ ଘରେ ଏତେ ବଡ ପାଟିତୁଣ୍ଡ କଣ ପାଇଁ ହଉଛି?
ଯଶୋଦା ଦେବୀ, ଆପଣଙ୍କ ସ୍ୱାମୀ ମୋର ବନ୍ଧୁ ଥିଲେ, ସାଥୀ ହୋଇ ଆମେ କଲିକତାରେ କାମ କରୁଥିଲୁ। ହେଲେ ସାଙ୍ଗଟା ଅଧା ବୟସରେ ମରିଗଲା। ସେଇଦିନୁ ତମ ଘରକୁ ଯିବା ଆସିବା ମୋର ବନ୍ଦ ହେଇଗଲା। ଏଇ କିଛି ଦିନ ତଳେ ତମ ଘରକୁ ଆସିଥିଲି, ହେଲେ ଆମ ଗାଁ ତୁଳସୀକି ଦେଖି ମୋ ମୁଣ୍ଡରେ ନିଆଁ ଲାଗିଗଲା। ଆଜି ଆସି ଦେଖେ ତ ସେଇ ସମଦଶା। କଣ କଲୁ ରେ ଚଣ୍ଡାଳ, ସେ ଫାଇଲଟା ପାଇଁ ତୋ ଭାଇର ଚାକିରି ବି ଚାଲି ଯାଇପାରେ।
ଆରେ ହେଇ, ତୋ ମନରେ ଏଇଆ ଥିଲା, ଶେଷରେ ଭାଇଟାର ଶତ୍ରୁ ହେଇଗଲୁ ତୁ।
ବୋଉ, ଆଉ ଏମିତି କହିବାକୁ ତୋ ଜୀବ ଲେଉଟିଲା କେମିତି? 8-10 ବର୍ଷର ହେଇଥିଲି, ବାପା ଚାଲିଗଲେ। ତମ ମା ପୁଅର ଲୁହ ପୋଛି ନେବା ପାଇଁ ମୋ ଖେଳିବା ବୁଲିବା ବୟସରେ ମୁଁ ପର ଘରକୁ କାମ କରିବାକୁ ଯାଇଥିଲି। ନିଜ ଅଧା ପାଠୁଆ ରହି ମାନବକୁ ପାଠ ପଢେଇଥିଲି। ନିଜେ ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧି ମୋ ସାନ ଭାଇକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଇଛି। ଶେଷରେ ମୁଁ ତା ପାଇଁ ଶତ୍ରୁ ହେଇଗଲି। ତୁ ସେମିତି କହନା ବାବୁ, ସେମିତି କରିଲେ ଏ ପୃଥିବୀର ଆୟୁଷଟା କମିଯିବ।
କାହିଁ କମିଯିବ? ମୁଁ ପୋଲିସ ହେଇଗଲି ତ ତମକୁ ଈର୍ଷା ଅଛି, କାହିଁକି ନା ତମେ ଜଣେ ଡ୍ରାଇଭର।
ଏ ମାନବ, ତୁ ସେମିତି କହନା ରେ। ଆରେ ତୋ ଦେହରେ ଖାକି ପୋଷାକ ଦେଖିଲେ ତୋ ଭାଇଟାର ଛାତିଟା କୁଣ୍ଢେ ମୋଟ ହେଇଯାଏ।
ଥାଉ, ଆଉ ସେ ଅଭିନୟ କରିବା ଦରକାର ନାହିଁ। ତୋ ମନରେ ଆମ ପାଇଁ ଏତେ ବିଷ ଥିଲା ଆମେ ଆଜି ଜାଣୁଛୁ। ଫାଇଲ ପାଇଁ ଯଦି ତାଙ୍କ ଚାକିରିଟା ଚାଲିଯାଏ ତାହେଲେ କଣ ହବ ଏ ଘରର ଅବସ୍ଥା?
ତମର ତାହେଲେ ଯଦି ଅବିଶ୍ୱାସ ଅଛି ତାହେଲେ ଲାଲା ବାବୁ ପାଖକୁ ଯିବା, ତାକୁ ଫାଇଲ କଥା ପଚାରି ବୁଝିବା।
ନାହିଁ ରେ ବାପା, ସେ ପ୍ରମାଣପତ୍ର ଆଡ଼କୁ ଗଲେ ଲାଲା ବାବୁ ଶଳା ଯେମିତିକା ଲୋକ, ସେ କଣ ଆଉ ମୋ ପୈତୃକ ଜୀବନଟା ରଖିବ? ଏଇଠି ଯଶୋଦା ଦେବୀ, ମୁଁ ଏବେ ଚାଲିଲି, ତମ ଘର କଥା ତମେ ସମ୍ଭାଳ। ତୋ ଭାଇ ଚାକିରି ରହିଲେ କେତେ, ଗଲେ କେତେ, ମୁଁ ବଙ୍କାୟାରୀ ଟଙ୍କା କମ ଶିକ୍ଷା ବେଶୀ।
କେତେ ଆଶା କରି ନୂଆ ଆସିଥିବା ବୋଉଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ଆମ ବୋଉ ଭୋକ ଉପାସରେ ଦିନ କାଟିବ।
ଏ ମାନବ,
ଭାଇ ମାନେ କଣ ଜାଣିଛୁ? ଭାବରେ ଭାତ ଖୁଆଏ, ଆରେ ଏଇଟା ଈଶ୍ୱର ପରି ଇଚ୍ଛାକୁ ପୂରଣ କରେ। ଏ ମାନବ, ତୁ ଯଦି ମତେ ପ୍ରକୃତରେ ଭଲ ପାଉଥାଉ, ମୁଁ ତୋ ପାଇଁ କିଛି ତ୍ୟାଗ କରିଥାଏ, ତାହେଲେ ସେ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ତୋ ଭାଇର ହାତକଡ଼ା ପକେଇ ଥାନାକୁ ନେଇ ଚାଲ। ଆଉ ଦୁନିଆ ଦେଖୁ ତା ପୁଲିସିଆ ଭାଇ କେମିତି ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇ ଯାଉଛି।
ବଦଳିନି ହାତ ପାପୁଲିର ରେଖା, ବଦଳି ଯାଇଛି କପାଳ ରେଖା। ବେଳେ ବେଳେ ପୁଣି ବିଶ୍ୱାସରେ ବିଷ, ପରିଚିତ ଲୋକ ଦିଅନ୍ତି ଧୋକା। ଦୋଷ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ। ଦୋଷ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ। ତଥାପି ହସି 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 କହୁଛି ଏକା।
ହଉ, ଫାଇଲଟା ସିନା ତୁ ଦେଖିଥିଲୁ ବୋଲି ସବୁ ସତ କଥା ଏଇଠି ଧରା ପଡିଗଲା, ନହେଲେ ଯଦି ସେ ଫାଇଲଟାକୁ ଚୋରି କରି ନେଇ ଯାଇଥାନ୍ତା। ତଥାପି ତ ସେ ମାନୁନଥିଲା। ଖାଲି ବାଙ୍କ ଆସି ଏଠି ସତ କଥା ନ କହେ ନା ସେ ଟୋକା ଧରା ନ ପଡେ, ନହେଲେ ମୋ ପୁଅ କେତେ କଷ୍ଟରେ ଚାକିରି ଖଣ୍ଡିଏ ପାଇଥିଲା, ସେ ଚାକିରି ଖଣ୍ଡକ ବି ଚାଲି ଯାଇଥାନ୍ତା।
ବୋଉ, କଣ ତମେ ଆଉ କାହିଁ ଟେନସନ ନଉଛ କହିଲ? ଚାଲ ଚାଲ, ମୁଁ କଫି କରିଦେବି, ଚାଲ ତମେ ବସି ଟିଭି ଦେଖିବ। ସିଏ ତ ଜେଲ ଗଲା, ଦଣ୍ଡ ପାଇଲା, ଚାଲ ବା।
ଆଜ୍ଞା ଟିକେ ଶୁଣିବେ?
କିଏ?
ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ମୁଁ ନିଜେ ପରା ଯଶୋଦା ଦେବୀ। ହେଲେ
ଜୁହାର ସମୁଦୁଣୀ, ଜୁହାର ଜୁହାର। ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା। କଥା କଣ କି, ତୁଳସୀ ମୋ ଘରକୁ ଯାଇଥିଲା, ମୁଁ ତାକୁ ଗାଳି ମନ୍ଦ କରି ଘରୁ ବିଦା କରିଦେଇଥିଲି। କାନ୍ଦି କାନ୍ଦି ଝିଅଟା ମୋର ଚାଲି ଆସିଥିଲା। ଭଲରେ ଭଲରେ ଆସି ପହଞ୍ଚିଛି କି ନାହିଁ ଟିକେ ଦେଖିବାକୁ ଚାଲି ଆସିଥିଲି।
ତମେ ସେଇ ଅଲକ୍ଷଣୀ ଝିଅର ବାପା? ଜାଣିଛ, ଏମିତିକା ଚରିତ୍ରହୀନ ଯଦି ମୋ ଝିଅ ହେଇଥାନ୍ତା ତାହେଲେ ତା ବେକରେ ଶାବଳ ପକେଇ ଠିଆ ହେଇଯାଇଥାନ୍ତି, ମରିଯାଇଥାନ୍ତା।
ତମେ ସେମିତି କୁହନି ସମୁଦୁଣୀ, ତମେ ସେମିତି କୁହନି। ବାହା ହେବା ଆଗରୁ ପିଲାମାନେ କେତେ କଣ ଭୁଲ କରି ବସନ୍ତି। ମୋ ଝିଅ ସେମିତି ଗୋଟେ କିଛି ଭୁଲ କରିଦେଇଥିଲା। ମୁଁ ଯେତେବେଳେ ଜାଣିଲି ମୋ ଝିଅ ଗୋଟେ ଭୁଲ କରିଛି, ମୁଁ ତାକୁ ବହୁତ ମାଡ଼ ମାରିଲି। ଏମିତିକି ମୁଁ ତାକୁ ଜିଅନ୍ତା ଶୁଦ୍ଧି ବି ହେଇଯାଇଥିଲି। ସେଦିନ ମୋ ପୁଅ ଜନ୍ମଦିନକୁ ଆମ ଘରକୁ କ୍ଷୀରି ନେଇ ଯାଇଥିଲା। ମୁଁ ତାକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲି। କିନ୍ତୁ ବାଙ୍କ ପାଖରୁ ଶୁଣିଲି ତମ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ଘରେ ରଖିଛି, ତାର କାଳେ ଗୋଟେ ପୁଅ ହେଇଛି। ସେ କଥା ଶୁଣି ସାରିଲା ପରେ ମୋ ମନଟା ଜମା ଥୟ ଧରିଲାନି। ତାକୁ ଟିକେ ଦେଖା କରିବାକୁ ଚାଲି ଆସିଲି।
ହେଲେ ସେ ଛୁଆଟା କିନ୍ତୁ ମୋ ପୁଅର ରକ୍ତ ନୁହଁ। ତମର ସେ ଅଲକ୍ଷଣୀ ଝିଅଟା ମୋ ପୁଅକୁ ଶିଖେଇ ବୁଝେଇ ମୋ ଘରଟାକୁ ଭାଙ୍ଗି ରୁଚି ଚୁରମାର କରିଦେବାକୁ ଆସିଥିଲା।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ତମେ ମୋ ଝିଅକୁ ଟିକେ ଡାକିଦିଅ, ତା ମୁହଁରୁ ସତ କଥାଟା ଶୁଣି ମୁଁ ଚାଲିଯିବି।
ସିଏ କଣ ଆଉ ଅଛି?
ମାନେ?
ସେ ଅଲାଜୁକିଟା ପରା ଘର ଛାଡି ଚାଲି ଯାଇଛି।
ନାଇଁ,
ଆଉ ଯଦି ତମର ସେ କଥା ବିଶ୍ୱାସ ନ ହଉଛି ତାହେଲେ ମୋ ସାନ ବୋଉକୁ ଡାକି ଦଉଛି, ସେ ସବୁ ସତ କଥା କହିବ, ତମେ ଶୁଣିବ। ଆରେ ବୋହୂ, ବୋହୂ, ଏ ମା, ଆରେ କୁଆଡେ ଗଲୁ? ଆସି ଆସୁନୁ ଶୀଘ୍ର ଆ, ଶୀଘ୍ର ଏଇଠିକି ଆ। ଏ ଅଭଦ୍ର ଭଦ୍ର ଲୋକକୁ ଟିକେ ଭଲ ଭାବରେ ବୁଝେଇ ଦେ, ସବୁ କଥା ବୁଝେଇ ଦେ, ସବୁ ସତ କଥା କହିଦେ।
ବୋଉ, ଆପଣ ବଡ ଲୋକ କଥା ହଉଛନ୍ତି, ମୁଁ ତା ପଛରେ ପଛରେ କଣ କରିବି ଯେ?
ତତେ ବା କହୁଛି ସବୁ ସତ କଥା କହିଦେ ବୋଲି।
ହଉ, କହୁଛି।
ହଁ, କହିଦେ, ସବୁ ସତ କଥା କହିଦେ।
ବାପା ନାଇଁ, ମାନେ ମଉସା, ବୋଉ ଯାହା କହିଲେ ସବୁ ସତ କହିଲେ, ଠିକ କହିଲେ, ସତ କହିଲେ ବା।
ଆଜ୍ଞା, ଇଏ କଣ୍ଠସ୍ୱରଟା ମୋ ସାନ ଝିଅ ଶେଫାଳିର ସ୍ୱର ପରି ଲାଗୁଛି। ଏ ମା, ମୋ ମୁହଁ କାହିଁକି ଟିକେ ମତେ ଦେଖଉନ?
କାହିଁକି ମୁହଁ ଦେଖିଲେ ତମେ କଣ ମୁହଁ ଚୁନା ଦେବ ନା କଣ?
ନାଇଁ, କଥା କଣ କି ସମୁଦୁଣୀ, ମୋର ଗୋଟେ ସାନ ଝିଅ ଥିଲା, ଅନେକ ଦିନ ଆଗରୁ ସେ ମତେ ଛାଡି ଚାଲି ଯାଇଛି। ୟାର କଣ୍ଠସ୍ୱରଟା ମୋ ସାନ ଝିଅର କଣ୍ଠସ୍ୱର ସାଙ୍ଗରେ ମିଶି ଯାଉଛି ତ, ସେଇଥିପାଇଁ ଟିକେ ଦେଖିବାକୁ କହୁଛି।
ତାମାନେ ତମେ ମୋ ସାନ ବୋଉକୁ ତମ ସାନ ଝିଅ ବୋଲି ଭାବି ନେଲନି? ହଉ ହେଲା, ତମର ଯଦି ସନ୍ଦେହ ହଉଛି ତାହେଲେ ତମେ ତା ମୁହଁ ଦେଖ, ମୋର କିଛି କହିବାର ନାହିଁ। ହେଲେ ମନେ ରଖ, ମୋ ବୋଉ ଯୋଉଦିନ ବାହା ହେଇ ଏ ଘରକୁ ଆସିଲା, ପ୍ରଥମ ଦେଖାରେ ତମର ଲକ୍ଷଣୀ ଝିଅ ତାକୁ ସାନ ଭଉଣୀ କହି ତା ମୁଣ୍ଡରେ ଅଠା ବୋଳି ଦେବାକୁ ବସିଲା। ଏବେ ସତ କଥାଟା ଜଣା ପଡିଯିବନି? ଏ ମା, ଆଉ ଠିଆ ହେଇଛୁ କାହିଁକି? ମୁହଁଟା ଦେଖେଇ ଦଉନୁ। ଆଲୋ ମା, ମୁହଁଟା ଟିକେ ଦେଖେଇ ଦେ ବା। କଣ ହେଲା? ତମେ ମୋ ବୋଉକୁ ଦେଖି ଯେମିତି ଆବାକ ହେଇଗଲ, ମୁଁ ଭାବୁଛି ୟା ପରେ ତମେ ବି କହିବ ଇଏ ମୋ ସାନ ଝିଅ।
ନା ନା, ଇଏ ମୋ ସାନ ଝିଅ ନୁହଁ, ଇଏ ତମ ସୁନା ନାକି ବୋହୂ ସେ, ଇଏ ତମ ସୁନା ନାକି ବୋହୂ।
ମୁଁ ଜାଣେ ପରା, ମୋ ସାନ ବୋଉର କିଛି ବି ହେଲେ କିଛି ଦୋଷ ନାହିଁ। ଏ ବୋହୂ, ଗୋଟେ କାମ କର, ଆଜି ମୁଁ ତୋ ପାଇଁ କଫି ତିଆରି କରିଦେବି, ତୁ ବସି କଫି ପିଇବୁ।
ମାରେ, ଟିକେ ଶୁଣିବୁ? ମୋ ପାଖକୁ ଆ, ମୁଁ ତୋତେ ଆଶୀର୍ବାଦ କରିବି। ଚୁପ୍! ମଉସା ବୋଲି ଡାକ। ତୁ କଣ ଭାବୁଛୁ? ମୁଁ ତୋତେ ଚିହ୍ନି ପାରିବିନି? ଆରେ ମୁଁ ତୋତେ ଠିକ ଚିହ୍ନିଛି, ଠିକ ଚିହ୍ନିଛି ମୁଁ। ଆରେ ମୋର ଟିକିଏ ଭୁଲ ପାଇଁ ମୋର ଗୋଟାଏ ଝିଅର ସଂସାର ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ତେଣୁ ମୁଁ ଚାହୁଁନି ତୋ ସଂସାରଟା ବି ସେମିତି ଭାଙ୍ଗି ଯାଉ, କାହିଁକି ନା ମୁଁ ପରା ଜଣେ ବାପା। ନାଇଁ ନାଇଁ ରେ ମା, ଭୁଲଟା ତୋର ନୁହଁ, ଏ ଭୁଲଟା ହଉଛି ମୋର। କାହିଁକି ନା ତୋ ପରି ଗୋଟେ କଳଙ୍କିନୀ ଝିଅର ମୋ ବାପା। ମାରେ, ତୋର ଏଇ କଥାରୁ ମୁଁ ଜାଣିପାରୁଛି ଯେ ନିଜର ସ୍ୱାର୍ଥ ପାଇଁ ବାପାକୁ ମଉସା ଡାକିପାରେ, ମୋ ବଡ ଝିଅର ସେ କେତେ ବଡ କ୍ଷତି କରିଛି ସେ କଥା ମୁଁ ଏଇଠୁ ବୁଝିପାରୁଛି। ସେ ଥାଳି ଗଲାବେଳେ ଗୋଟାଏ କଥା କହିଯାଉଛି ଲୋ ମା, ଏଣିକି ନିଜକୁ ଟିକେ ସଂଶୋଧନ କର।